ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। କଳା ଧଳା ମିଶା ମୁଗୁନି ପଥର ଛାତିରେ ବହିଯାଉଛି ଖରସ୍ରୋତା ନଈ। ସତେ ଯେମିତି ବୁଢ଼ିଆଣୀ ଜାଲ ଭଳି ପ୍ରକୃତି ଆଙ୍କି ଦେଇଛି ଆଖି ଝଲସା କାରୁକାର୍ଯ୍ୟ। ପଥର ଭିତରେ ଛୋଟ ବଡ଼ ଖୋଲ ଖୁନ୍ଦାଖୁନ୍ଦି ହୋଇ ରହିଛି, ଆଉ ତା ଭିତରେ ଜିଗଜାଗ ଭଳି ବହିଯାଉଛି ନୀଳ ରଙ୍ଗର ଜଳସ୍ରୋତ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡର ଦ୍ୱୀପାଞ୍ଚଳ ଭଳି ଦିଶୁଥିବା ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି ଆମ ଓଡ଼ିଶାରେ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ। ଜିଲ୍ଲା ସଦର ମହକୁମା ଠାରୁ 50 କିଲୋମିଟର ଦୂର ଘୋଘର ଗାଁ ପାଖରେ ବହିଯାଉଥିବା ଇବ୍ ନଦୀ ମଝିରେ ରହିଛି ଏହି ସ୍ଥାନ। ସ୍ଥାନୀୟ ଲୋକେ ଏହାକୁ କନାକୁଣ୍ଡ କହୁଥିବା ବେଳେ ପର୍ଯ୍ୟଟନ ବିଭାଗ ଏହାର ନାମ ରଖିଛି କାହ୍ନାକୁଣ୍ଡ। ପ୍ରକୃତରେ ଏହା ହେଉଛି ଇବ୍ ନଦୀର ପଥର ଶଯ୍ୟା।
ପଥରରେ ବହୁତ ବଡ଼ ଗୁମ୍ଫା ଅଛି ଆଜ୍ଞା। ତା ପାଖରେ ଗୋଟେ ଆମର ଶିବଲିଙ୍ଗ ବି ଅଛି। ତା ପାଖରେ ଆମର ଭୀମ ପାଦ ବୋଲି କହୁଛନ୍, ଆଉ ଭୀମକୁଣ୍ଡ ବି ଅଛି ସେଠି। ତା ତଳକୁ ପଲେଇଗଲେ ଆଜ୍ଞା, ଆମେ ଦେଖିବା ସେ ବଡ଼ ଧରଣର ଗୋଟେ ସାତ ବଖରା ଅଛି, ସାତଟା ଗୁମ୍ଫା ଅଛି। ସାତ ବଖରାରେ ସେ ବାଟକୁ ଦେଖିବାରେ ଛୋଟ ଆକାର ଦିଶୁଛି, କିନ୍ତୁ ବଡ଼ ବଡ଼ ମଣିଷ ମଧ୍ୟ ସେ ଭିତରେ ପଶି ଯାଉଛନ୍ତି। ସେଟା ଗୋଟେ ଆମର ଦେବତାମାନଙ୍କର ଗୋଟେ ବାସସ୍ଥାନ ଅଟେ।
ଜନମାନସରୁ ଲୁକାୟିତ ଅବସ୍ଥାରେ ଥିବା ଏହି କାହ୍ନାକୁଣ୍ଡର କିଛି ସୁନ୍ଦର ଫଟୋ ଉଠାଇ ଆରିଆନ୍ସ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପ୍ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରାଙ୍କ ନଜରକୁ ଆସିଥିଲା। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ସେସବୁ ଫଟୋକୁ ରିପୋଷ୍ଟ କରି କହିଥିଲେ ଯେ ଓଡ଼ିଶାରେ ଏତେ ସୁନ୍ଦର ସ୍ଥାନ ରହିଛି, ଯାହା ଜାତୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା କଥା। ଏମିତିକି ଏହାକୁ ବିଶ୍ୱସ୍ତରୀୟ ଟୁରିଷ୍ଟ ସ୍ପଟ୍ କରାଯିବା ନେଇ ପଦକ୍ଷେପ ନିଆଯିବା ଦରକାର ବୋଲି ଆନନ୍ଦ ମହିନ୍ଦ୍ରା ନିଜ ଏକ୍ସ ହ୍ୟାଣ୍ଡେଲରେ କହିଥିଲେ।
ସୋସିଆଲ ମିଡିଆରେ କାହ୍ନାକୁଣ୍ଡର ଫଟୋ ତଥା ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କର ପୋଷ୍ଟ ଭାଇରାଲ ହେବା ପରେ ଏବେ କାହ୍ନାକୁଣ୍ଡକୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ। ରାଜ୍ୟ ସରକାରଙ୍କର ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ବିଭାଗର ଗୋଟିଏ ଟିମ୍ କାହ୍ନାକୁଣ୍ଡକୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି ଏବଂ ଏହାର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବେ ବୋଲି ସୂଚନା ମିଳିଛି।
ଇବ୍ ନଦୀର ପଥର ଶଯ୍ୟାରେ କାହ୍ନାକୁଣ୍ଡ ଭଳି ଭୀମକୁଣ୍ଡ, ଭୀମପାଦ, ସାତ ବଖରା ପରି ଅନେକ ସୌନ୍ଦର୍ଯ୍ୟଭରା ସ୍ଥାନ ରହିଛି। ଏସବୁ ସ୍ଥାନ ସୁନ୍ଦର ସତ, କିନ୍ତୁ ଏଠାରେ ବିପଦ ଆଶଙ୍କା ମଧ୍ୟ ରହିଛି। କାରଣ ପଥର ଶଯ୍ୟାରେ ଅଣଓସାରିଆ ଭାବେ ଅଙ୍କା ବଙ୍କା ଗତିରେ ନଦୀର ଧାର ପ୍ରବାହିତ ହେଉଛି, ଯେଉଁଠି ପାଦ ଖସିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ଆଉ ପାଦ ଖସିଲେ ଜୀବନ ପ୍ରତି ବଡ଼ ବିପଦ ମଧ୍ୟ ରହିଛି। ତେଣୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ସୁରକ୍ଷିତ ଭାବେ କିଭଳି ଦେଖିପାରିବେ, ସେଥିପାଇଁ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେଇ ଟୁର୍ ଗାଇଡ୍ ନିଯୁକ୍ତି କରୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ଗାଁ ବାଲା ପ୍ରଶାସନকে ଅନୁରୋଧ କରିଛୁ, ଯେହେତୁ ଆମର ଗୋଟେ ସମ୍ବେଦନଶୀଳ ଜାଗା ଅଛି କନାକୁଣ୍ଡଟା, ଜଣେ ପଡ଼ିଗଲା ମାନେ ତାର ଜୀବନ ଯିବାଟା ମାନେ ସୁନିଶ୍ଚିତ। ତ ଆମେ ଭିଡ଼ ହେଲେ ଆଇନକେ ବି ଅନୁରୋଧ କରୁ କି କିଛି ଗାର୍ଡ଼ ଦେବାର ଲାଗି, ସେ ଜାଗା ମନା ବି କରୁ। ତାପରେ ଯେତେବେଳେ ବାହାରୁ ଲୋକମାନେ ତାଙ୍କର ରହିବାର ଲାଗି ସୁବିଧା ଟିକେ ଦରକାର। ଦେଖନ୍ତୁ, ଲାଇନ୍ ନା କିଛି ଲାଇନ୍ ବି ନେଇ ଏଠାନେ, ଲାଇନ୍ ବି ନିଆ ପହଞ୍ଚେ ଯାକ। ତାପରେ ପାଣିଆ ସୁବିଧା ଟିକେ ଦରକାର, ଲେଡ଼ିଜ୍ ମାନଙ୍କ ଲାଗି ଟଏଲେଟ୍ ଗୋଟେ ହେବାର କଥା। ସବୁ ଆମେ ଲେଖି ଲେଖି ଦେଉଛେ, କିନ୍ତୁ ଯାହା ବି ଟିକେ କାମ ହେଇଛେ ଯେ ପିଣ୍ଡି ଫିଣ୍ଡି ଯାହା ବି, ଏଇଟା ଆମେ ପଞ୍ଚାୟତ ବ୍ଲକନୁ କରିଛେ ଟିକେ ଟିକେ।
କାହ୍ନାକୁଣ୍ଡର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏଭଳି ନଦୀ ଶଯ୍ୟା ଦେଶର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଚିତ୍ର ଭଳି ଦେଖାଯାଉଥିବା ମୁଗୁନି ପଥର ଛାତିରେ ଖରସ୍ରୋତା ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଦେଉଛି ନିଆରା ଅନୁଭବ। ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା, ଖାଦ୍ୟପେୟ ସହ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ସୁବିଧା ସୁଯୋଗ ହେଲେ କାହ୍ନାକୁଣ୍ଡ ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।